Hello friends, welcome to my YouTube channel Successful Odisha. ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଭିଙ୍ଗସ୍ ଓ ଇନଭେଷ୍ଟମେଣ୍ଟର ଇମ୍ପୋର୍ଟାନ୍ସ ବିଷୟରେ କହିଥିଲି। ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ ସମସ୍ତେ କେମିତି ଇନଭେଷ୍ଟମେଣ୍ଟ କରିବା ଦରକାର, କେଉଁଥିରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଆଜିକାଲି ବହୁତ ଇନଭେଷ୍ଟମେଣ୍ଟର ପ୍ଲାଟଫର୍ମ ରହିଛି, କେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ସମସ୍ତଙ୍କର ଯେମିତି ବହୁତ ପ୍ରକାରର ଜରୁରୀକାଳୀନ ଆବଶ୍ୟକତା ରହିଛି, ଯେମିତିକି ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ ବା କୌଣସି ରୋଗ ହଠାତ୍ ଆସିଯାଏ କାହାକୁ, ତେଣୁ ସେଥିପାଇଁ ପଇସା ଦରକାର ହୁଏ। କେତେବେଳେ କାହାର ଘର ପାଇଁ ପଇସା ଦରକାର ହୁଏ, କେତେବେଳେ କାହାର ଗାଡ଼ି କିଣିବାକୁ ମନ ହୁଏ। ସମସ୍ତଙ୍କର ଅସୁବିଧାରେ ଯିବା ପାଇଁ ଗାଡ଼ିଟେ ଦରକାର। ତେଣୁ ସମସ୍ତେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ କିଣିବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ମଧ୍ୟ ଆପଣ ପଇସା ଦରକାର ପଡ଼େ। ପିଲାମାନଙ୍କର ପାଠପଢ଼ା, ବାହାଘର ପାଇଁ ଆପଣଙ୍କୁ ପଇସା ଦରକାର ପଡ଼େ। ଆଉ ଆପଣମାନେ ଯେତେବେଳେ ବୟସ ଆପଣଙ୍କର ଅଧିକ ହେଇଯାଏ, ଯେତେବେଳେ ଆପଣ ରୋଜଗାର କରିପାରିବେନି, ସେତେବେଳେ ପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ସେଭିଙ୍ଗସ୍ କରିକି ରଖିବା ଦରକାର। ତା ଛଡ଼ା ଆମେ ଯେଉଁ ସୋସାଇଟିରେ ରହୁଛୁ, ସେଥିରେ ବିଭିନ୍ନ ପ୍ରକାର ସୋସିଆଲ୍ ଫଙ୍କସନ୍ସ ହୁଏ, ସମସ୍ତଙ୍କୁ ଆମକୁ କିଛି ଦେବା ନେବା କରିବାକୁ ପଡ଼େ। ସେଥିପାଇଁ ମଧ୍ୟ ଆମେ କିଛି ପ୍ଲାନିଂ କରିବା ଦରକାର। ତା ଛଡ଼ା ଆମର ଆଜିକାଲି କର୍ମକ୍ଷେତ୍ରରେ ବହୁତ ପ୍ରକାର ଅନସର୍ଟେନିଟି ରହୁଛି। କେତେବେଳେ କାହାର ଚାକିରି ଚାଲିଯାଉଛି, କେତେବେଳେ କ'ଣ ବନ୍ଦ ବାନ୍ଦ ହେଇଯାଉଛି। ତେଣୁ ସେଥିପାଇଁ ମଧ୍ୟ ପ୍ଲାନିଂ କରିବା ଦରକାର। ଯଦି ନ କରିବେ, ତାହେଲେ ଯଦି ଆପଣଙ୍କର ଟିକେ ସେକେଣ୍ଡ ଇନକମ୍ ନଥିବ, ତାହେଲେ ଆପଣଙ୍କର ପରିବାର, ଆପଣ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଆମେମାନେ ଦାୟିତ୍ୱବାନ ହେବା ଦରକାର। ସେଭିଙ୍ଗସ୍, ଇନଭେଷ୍ଟମେଣ୍ଟ ଏବଂ ନିଶ୍ଚିତ ଭାବରେ ଡିଫରେଣ୍ଟ ସୋର୍ସେସ୍ ଅଫ୍ ଇନକମ୍ ରଖିବା ଦରକାର। ତେଣୁ ଆଜି ଆମେ ଆଲୋଚନା କରିବା କେଉଁ କେଉଁ ଜିନିଷରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଆମେ FD କରିପାରିବା, ମାନେ ଫିକ୍ସ ଡିପୋଜିଟ୍ କରିପାରିବା, ସୁନା କିଣିପାରିବା, ମ୍ୟୁଚୁଆଲ୍ ଫଣ୍ଡସରେ ଆମେ ରଖିପାରିବା, ଆମେ ଡାଇରେକ୍ଟ ସେୟାର ମାର୍କେଟରେ ଆମେ ଇନଭେଷ୍ଟ କରିପାରିବା, କିଛି ସେୟାର୍ସ କିଣିପାରିବା କେଉଁ କମ୍ପାନୀର, ନହେଲେ ଆମେ ଜାଗା, ବାଡ଼ି, ଘର ଏସବୁଥିରେ ମଧ୍ୟ ଇନଭେଷ୍ଟ କରିପାରିବା। କିନ୍ତୁ ସବୁଠାରୁ ପୁରୁଣା ଇନଭେଷ୍ଟମେଣ୍ଟ ହେଉଛି ଆମର ଗୋଲ୍ଡ। ପୂର୍ବରୁ ଲୋକମାନେ ସବୁ ଗୋଲ୍ଡରେ ଇନଭେଷ୍ଟ କରୁଥିଲେ, ମାନେ ସୁନା କିଣୁଥିଲେ। ଯଦି ଅଧିକ ପଇସା ଅଛି, ତାହେଲେ ସେଥିରେ ସୁନା କିଣିକି ରଖିଦେଉଥିଲେ। ସୁନାକୁ ଆବଶ୍ୟକତା ସମୟରେ ବିକିକି ବା ବନ୍ଧା ପକେଇକି ପଇସା ମିଳିଲେ ସେଥିରେ ସେମାନେ ତାକୁ ତାଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିପାରୁଥିଲେ। ତା ଛଡ଼ା ସୁନାକୁ ତ ଇଣ୍ଡିଆନ୍ ମାନେ ବହୁତ ଭଲ ପାଆନ୍ତି। ଉଭୟ ପୁରୁଷ ସ୍ତ୍ରୀ ତାକୁ ବିଭିନ୍ନ ପ୍ରକାର ଆଭୂଷଣ କରିକି ପିନ୍ଧିବାକୁ ଭଲ ପାଆନ୍ତି। ତେଣୁ ସୁନା ପ୍ରତି ସମସ୍ତଙ୍କର ଗୋଟେ ନ୍ୟାଚୁରାଲ୍ ଆଟ୍ରାକ୍ସନ୍ ରହିଛି। ତେଣୁ ସୁନା କିଣିବା ଦରକାର, ତା'ର ସବୁଦିନେ ଭ୍ୟାଲ୍ୟୁ ବଢ଼େ। ତା ଛଡ଼ା ସୁନା ଗୋଟେ ଶୁଭ ଜିନିଷ, ତାକୁ ଆମର ବାହାଘରରେ ଦିଆଯାଏ। ତେଣୁ ସୁନାରେ ନିଶ୍ଚିତ ଭାବରେ ଇନଭେଷ୍ଟ କରିବା ଦରକାର। 2005 ମସିହାରେ ସୁନାର ରେଟ୍ ଥିଲା 8,000 ଟଙ୍କା। ବର୍ତ୍ତମାନ ତାର ରେଟ୍ ହେଉଛି 52,000। ତାମାନେ ପାଖାପାଖି 6 ଗୁଣରୁ ଅଧିକ ବଢ଼ିଛି, ତାମାନେ 15% ବଢ଼ିଛି, 15% ପର୍ ଆନମ୍ ବଢ଼ିଛି। ତେଣୁ ବହୁତ ଭଲ ବଢ଼ିଛି। ତେଣୁ ସେଥିରେ ଇନଭେଷ୍ଟମେଣ୍ଟ ଯିଏ ବି କରିଥିବ, ତା'ର ନିଶ୍ଚିତ ଭାବରେ ଟଙ୍କା ଭଲ ଭାବରେ ବଢ଼ିଛି। ତେଣୁ ଆମେ ସୁନା କିଣିବା ଦରକାର। ତଥାପି ସୁନା କିଣିବାରେ କିଛି ଅସୁବିଧା ଅଛି, ଯେଉଁଟାକି ସୁନା ଯଦି ଆମେ କିଣିକି ରଖୁଛୁ, ସୁନା ଗହଣା, ତାହେଲେ ସେ କ'ଣ ହେବ ନା କିଛି ବର୍ଷ ପରେ ସେ ଭାଙ୍ଗିଯାଏ, ତାକୁ ଚୋର ଚୋରି କରିବାର ଭୟ ଥାଏ, କେଉଁଠି ନିଆଁ ଲାଗିଗଲେ ବା କୌଣସି କିଛି ଅସୁବିଧା ହେଇଗଲେ ସେ ନଷ୍ଟ ହେବାର ଭୟ ଥାଏ। ଏଇପରି ତା ସୁନା ଯେତେବେଳେ ଆମେ କିଣୁ, ତାର ପିଓରିଟି କ'ଣ ଆମେ ଜାଣିନଥାଉ। ଏଇଟା ଠିକ୍ ଠାକ୍ ସୁନା ଅଛି କି ନା ନାହିଁ ଆମେ ଜାଣିପାରିନଥାଉ। ତେଣୁ ତାକୁ ବି ସାଙ୍ଗେ ସାଙ୍ଗେ ବିକିଲେ ବି ସୁନା ଗହଣା ଦୋକାନୀମାନେ ବିକିଲା ବେଳକୁ ବିକି ଦିଅନ୍ତି, କିନ୍ତୁ ଆମେମାନେ ବିକିଲା ବେଳକୁ ସେମାନେ ତାଙ୍କ ରେଟ୍ରେ ନିଅନ୍ତି। ତେଣୁ ଏସବୁ ସୁନା କିଣିଲେ ଏସବୁ ଅସୁବିଧା ଅଛି। ତଥାପି ବି ଏବେ ଆମର ଡିଜିଟାଲ ଗୋଲ୍ଡ ଆପଣ କିଣିପାରିବେ। ମାନେ ଯେମିତି ମ୍ୟୁଚୁଆଲ୍ ଫଣ୍ଡସରେ ଆପଣ କିଣୁଛନ୍ତି, ଏତିକି ୟୁନିଟ୍ସ କିଣୁଛନ୍ତି, କ'ଣ କିଣୁଛନ୍ତି ଆପଣ ଜାଣିନାହାନ୍ତି, ଆପଣଙ୍କ ନାଁରେ ଏତିକିଟା ୟୁନିଟ୍ସ, ସମ୍ ୟୁନିଟ୍ସ ଆପଣଙ୍କ ନାଁରେ ଆଲଟେଡ଼ ହେଇଗଲା। ସେମିତି ଡିଜିଟାଲ ଗୋଲ୍ଡ ମାନେ ଆପଣ 500 ଟଙ୍କାରେ ବି ଗୋଲ୍ଡ କିଣିପାରିବେ। ମାନେ ଭରିଏ ଗୋଲ୍ଡକୁ ଯଦି ଆପଣଙ୍କର 52,000 ହେଲା, ତାହେଲେ ଆପଣ 500 ଟଙ୍କାରେ ଆପଣଙ୍କର ପଏଣ୍ଟ ଯେତେ ପରସେଣ୍ଟ, ଯେତେ ଗ୍ରାମ ଗୋଲ୍ଡ ହେବ, ଆପଣ ସେତିକି କିଣିପାରିବେ। ଆପଣଙ୍କ ନାଁରେ ସେତିକି ଗୋଲ୍ଡ ସେ ତାଙ୍କର ଆକାଉଣ୍ଟରେ ସେ ରହିଲା। ତେଣୁ ଆପଣ ଯେତେବେଳେ ଚାହିଁବେ ତାକୁ ଲିକ୍ୱିଡେଟ୍ କରିକି ଆପଣ ତାକୁ କ୍ୟାସ୍ ନେଇପାରିବେ। ବା ସେତିକି ଆମାଉଣ୍ଟର ସୁନା ଆପଣ ଯଦି 500, 500, 2000, 5000 ଏମିତି କରିକି ସୁନା ଆପଣ କିଣି ଚାଲିଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଯଦି 10 ଭରି ସୁନା ଥିବ, ଆପଣ ସେ ଟାଇମ୍ରେ ସୁନା ରେଟ୍ ଅନୁସାରେ ଆପଣ ସେଇଟା ଉଠେଇକି ନେଇପାରିବେ ବା ସେଥିରେ ସୁନା ଗହଣା ମଗେଇ ପାରିବେ। ସେଥିରେ ମେକିଂ ଚାର୍ଜେସ୍ ଲାଗିବ। ତେଣୁ ଆପଣ ସେ ସୁନାକୁ, ଡିଜିଟାଲ ଗୋଲ୍ଡକୁ ଆପଣ କିଣିଲେ ଟିକେ ଆପଣଙ୍କର ସୁବିଧା ହେବ, କାହିଁକିନା ସେଥିରେ ଆପଣଙ୍କର ଡିଜିଟାଲ ଗୋଲ୍ଡରେ ଆପଣଙ୍କର ସୁନା ରେଟ୍ ଯାହା ଚାଲିଥିବ, ଆପଣ ସେଇ ରେଟ୍ରେ ଗୋଲ୍ଡଟା ପାଇବେ। ଯଦି ଏକ୍ସଟ୍ରା ଅର୍ଣ୍ଣାମେଣ୍ଟ କିଣିବେ, କିଛି ଯଦି ଏକ୍ସଟ୍ରା ଜୁଏଲାରୀ କିଣିବେ, ତାହେଲେ ଆପଣଙ୍କୁ ସେଥିରେ କିଛି ମେକିଂ ଚାର୍ଜେସ୍ ଲାଗିବ। ନହେଲେ ଆପଣଙ୍କ ନାଁରେ ଯାହା ବି ଥିବ ସୁନା, ତାହା ସେଇଟା ଆପଣ ଆଜିକା ଡେଟ୍ର ସୁନା ରେଟ୍ରେ ପାଇବେ। ତେଣୁ ଆପଣ ଯଦି ଚାହିଁବେ, ନିଜ ଇନଭେଷ୍ଟମେଣ୍ଟର 100%ରୁ 10% ଆପଣ ସୁନାରେ ଇନଭେଷ୍ଟ କରିପାରିବେ। ଫଳରେ ଆପଣଙ୍କର ଯେତେବେଳେ ବି କିଛି ବାହାଘର ହେବ ବା କିଛି ସୋସିଆଲ ଫଙ୍କସନ୍ ହେବ, ସେଥିରୁ କିଛି ଲିକ୍ୱିଡେଟ୍ କରିକି, ସେଥିରୁ କିଛି ବାହାର କରିକି, ଆପଣ ସେଥିରେ କିଛି ଅଧିକ କିଛି ମେକିଂ ଚାର୍ଜେସ୍ ମିଶାଇକି ଆପଣ କିଛି ବି ସୁନା ଅଳଙ୍କାର ତିଆରି କରିକି ଆପଣଙ୍କ ବନ୍ଧୁବାନ୍ଧବକୁ ଉପହାର ଦେଇପାରିବେ। ତେଣୁ ଆଜି ମୁଁ ସୁନା ବିଷୟରେ କହିଲି, ସୁନାର ଲିମିଟେସନ୍ସ ବିଷୟରେ କହିଲି। ସୁନା କିଣିଲେ ଆପଣଙ୍କର ସେଇଟା ନଷ୍ଟ ହେଇଯାଏ, ଭାଙ୍ଗିଯାଏ, ଚୋରି ହେବାର ଭୟ ଥାଏ। ଡିଜିଟାଲ ଗୋଲ୍ଡ କିଣିଲେ ଆପଣଙ୍କର ଆଉ ଟିକେ ଭଲ ଯେ ଆପଣ ସେଇ ଡେଟ୍ରେ ଆପଣଙ୍କୁ କିଛି ପ୍ରିଜର୍ଭ କରିବାର କିଛି ଡର ଭୟ ନଥାଏ। ଆପଣ ତାକୁ ଆରାମସେ ଯିଏ ବିକ୍ରି କରେ ତା ପାଖରେ ରହେ, ତା ପାଖରେ ଆପଣଙ୍କର ହିସାବଟା ରହେ। ଆପଣଙ୍କୁ ଆଉ କିଛି ତାକୁ ରଖିବାର ଡର କିଛି ଆପଣଙ୍କ ପାଖରେ ରହେନି। କିନ୍ତୁ ତାର ମଧ୍ୟ କିଛି ଲିମିଟେସନ୍ସ ଅଛି। ଯଦି ଆପଣଙ୍କର ସେଇ ଅଧିକାରୀମାନେ କିଛି ଭୁଲ କାମ କରନ୍ତି ବା କିଛି ଘୋଟାଲା କରନ୍ତି, କିଛି ଠକେଇ କରନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଅସୁବିଧା ହେଇପାରେ, କିନ୍ତୁ ତାର ସମ୍ଭାବନା କମ୍। ତେଣୁ ଆପଣମାନେ ନିଜର ଆବଶ୍ୟକତା ଯେତିକି ପର୍ ଆପଣଙ୍କ ଝିଅ ଅଛନ୍ତି ବା ସ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ 5 ଭରି ସୁନା କିଣିବା ପାଇଁ ଯେତିକି ଇନଭେଷ୍ଟମେଣ୍ଟ କରିବା କଥା, ଆପଣ ସେତିକି କରନ୍ତୁ। 5 ଭରି ସୁନା ଆପଣ ଧୀରେ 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 କରି ଗୋଟେ ଝିଅ ପାଇଁ ଆପଣ ରଖିଦେବେ। ତା ବାହାଘରରେ ଆପଣ 5 ଭରି ସୁନା ଦେଇପାରିବେ ବା ନହେଲେ ଯଦି ଆପଣ ସୁନା ନ ଦେବାକୁ ସେତେବେଳେ ଚଳଣି ନଥିବ, ସେତେବେଳେ ତାକୁ ଆପଣ ଲିକ୍ୱିଡେଟ୍ କରିକି ତାକୁ କ୍ୟାସ୍ କରିପାରିବେ। ତେଣୁ ଆପଣ ଡିଜିଟାଲ ଗୋଲ୍ଡ କିଣିଲେ ଆପଣଙ୍କର ଏଇପରିକା ସୁବିଧା ହେଇପାରିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନ୍ୟ କେଉଁଥିରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ସେ ବିଷୟରେ କହିବି। ତେଣୁ ଆଜି ପାଇଁ ଏତିକି। ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you very much. Bye bye.